ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରୁଦ୍ଧଦ୍ୱାର ବୈଠକରେ ଶାହା କରିବେ ଦଳର ସମୀକ୍ଷା। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଅଙ୍କ କଷିବେ। ମିଶନ 120ର ନାରା ଦେଇଥିବା ଅମିତ ଶାହା ପୂର୍ବରୁ ନେତା ଓ କର୍ମୀଙ୍କୁ ଦାୟିତ୍ୱ ଦେଇଥିଲେ। ଏବେ ତାର ସମୀକ୍ଷା କରିବେ। ତେବେ ଅମିତ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମରେ କୌଣସି ସାଧାରଣ ସଭା ନାହିଁ, ବରଂ ସଂଗଠନ ଉପରେ ଫୋକସ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ଅଫିସରେ ଆଜି ଦୁଇଟି ବୈଠକ ହେବ ଓ ପ୍ରଦର୍ଶନୀ ପଡ଼ିଆରେ ପଞ୍ଚାୟତର ବଛା ବଛା ନେତାଙ୍କୁ ଭେଟିବେ ବିଜେପି ଜାତୀୟ ସଭାପତି। 120+ ମିଶନର ଡାକରା ଦେଇଥିବା ବିଜେପିର ଏହି ଷ୍ଟ୍ରାଟେଜି ମେକର ପୂର୍ବରୁ ଏହାକୁ ସଫଳ କରିବା ପାଇଁ ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ। ତେଣୁ ଦେଇଥିବା ଦାୟିତ୍ୱର ସମୀକ୍ଷା କରିବା ସହ ରାଜ୍ୟ ବିଜେପି ନେତାଙ୍କ ମୂଲ୍ୟାଙ୍କନ ମଧ୍ୟ କରିବେ। ତେବେ ଶାହା ଦେଇଥିବା ହୋମୱାର୍କରେ କିଏ ରଖିବ କେତେ ନମ୍ବର, ତାକୁ ନେଇ ଆଶା ଆଶଙ୍କାରେ ନେତା। ଅମିତଙ୍କ ଚଳିତ ଗସ୍ତରେ ଫୋକସ୍ ରହିବ ତିନି ମୁଖ୍ୟ ସଂସଦୀୟ କ୍ଷେତ୍ର ପୁରୀ, କଟକ ଓ ଭୁବନେଶ୍ୱର। ପଞ୍ଚାୟତଠାରୁ ଆରମ୍ଭ କରି ସଂଗଠନ ସମ୍ଭାଳିଥିବା ନେତାଙ୍କ ସହ କରିବେ ରୁଦ୍ଧଦ୍ୱାର ଆଲୋଚନା। ଏଥିସହ 120+ ମିଶନର ସଫଳତା ପାଇଁ କିଛି ନୂଆ ରଣନୀତି ମଧ୍ୟ ସ୍ଥିର କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପରେଶ। ପରେଶ, ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଆସୁଛନ୍ତି ଏବଂ ଯାହା କୁହାଯାଉଛି 2019 ପାଇଁ ରଣନୀତି ପ୍ରସ୍ତୁତ କରିବେ ଏବଂ ମନ୍ତ୍ରୀମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ତେବେ ଯାହା ହୋମୱାର୍କ ଦିଆଯାଇଥିଲା ନେତା ମନ୍ତ୍ରୀମାନଙ୍କୁ, ତାକୁ ନେତା ମନ୍ତ୍ରୀମାନେ କେତେ ପୂରଣ କରିଛନ୍ତି ଏବଂ ଯାହା ବୈଠକ ରହୁଛି, ଯୋଉ 120 ମିଶନ, ଯୋଉ 120 ଟାର୍ଗେଟ କରାଯାଇଥିଲା, ଅମିତ ଶାହା ଯୋଉ ବାଣୀ ଦେଇଥିଲେ କି 2019ରେ 120 ମିଶନ ପୁରା କରିବେ, ତ ସେ ନେଇ ବିଜେପି କେମିତି ପ୍ରସ୍ତୁତ କରିଛି ଏବଂ ଆଜି ତାଙ୍କ ସ୍ୱାଗତ ପାଇଁ ଦଳ ପକ୍ଷରୁ କଣ ସବୁ ପ୍ରସ୍ତୁତ କରାଯାଇଛି, କଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଦେଖନ୍ତୁ ରିମା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା 10:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ମିଶନ 120 ମିଶନ ଯେଉଁ ଅଛି ଓଡ଼ିଶାରେ, ତାକୁ ନେଇକି ଆଜି ରଣନୀତି ପ୍ରସ୍ତୁତ କରାଯିବ। ଯେହେତୁ ନିର୍ବାଚନ ଆଉ କମ୍ ଦିନ ରହିଲା ଏବଂ ଏଇ ଯେଉଁ ତାଙ୍କର ରୁଦ୍ଧଦ୍ୱାର ବୈଠକ ହେବ ଏବଂ ତାଙ୍କର ଦୁଇଟା ସେସନରେ ଯେଉଁ ରାଜ୍ୟର କାର୍ଯ୍ୟକର୍ତ୍ତାଙ୍କ ସହିତ ସାକ୍ଷାତ କରିବେ, ସାଙ୍ଗଠନିକ ଯେଉଁ ଦଳର ଯେଉଁ ରହିଲା ତାକୁ ସେ ଆଜି ନିର୍ଣ୍ଣୟ କରିବେ ଏବଂ ଦଳର ଯେଉଁ ପ୍ରମୁଖ ନେତାମାନେ ରହିଲେ ତାଙ୍କ ସହିତ ଆଜି ଡିଟେଲ ଆଜି କଥାବାର୍ତ୍ତା ହେବେ। ଯେହେତୁ ତାଙ୍କର ଏଟା ଜଣାଯାଉଛି, ଶୁଣାଯାଉଛି, ଏଟା ଗୋଟେ ଶେଷ ଭିଜିଟ୍ ହେଉଛି ଏବଂ ଯେତେବେଳେ ଆଗାମୀ ନିର୍ବାଚନ ତାଙ୍କର ଯେଉଁ ମିଶନ 120 ରହିଛି ତାକୁ କିଭଳି ଓଡ଼ିଶାରେ ସଫଳ କରିବେ ତା ଲାଗି ଏଟା ହେଉଛି ଗୋଟେ ମାଷ୍ଟର ପ୍ଲାନ୍ ଏବଂ ବ୍ଲୁ ପ୍ରିଣ୍ଟ। ତେଣୁକରି ଆଜି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେ 10:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ଗୋଟେ ସାଙ୍ଗଠନିକ ବୈଠକରେ ସେ ଯୋଗ ଦେବେ। ତାପରେ ସେ ପୂର୍ବାହ୍ନରେ ସିଏ ଆଉ ଗୋଟେ ପାଞ୍ଚଟି ଯେଉଁ ସାଙ୍ଗଠନିକ ରହିଲା ତାଙ୍କ ସହିତ ବି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ମୁଁ ସିଧାସଳଖ ଦେଖୁଛି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠି ଅମିତ ଶାହା ଆସି ପହଞ୍ଚିବେ ଏବଂ ସେଠି ସଜାଯାଇଛି, ଦଳର ପତାକା ଲଗାଯାଇଛି ଏବଂ ଅମିତ ଶାହାଙ୍କର ବହୁତ ବଡ଼ ବଡ଼ ପୋଷ୍ଟର ବି ଲାଗିଛି। ପୋଲିସ ପ୍ରଶାସନ ତରଫରୁ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି, ତାଙ୍କର ଯେଉଁ ରହିଛି ଯେଉଁ ପ୍ରୋଟୋକଲ ରହିଛି ତା ଅନୁସାରେ ପୋଲିସ ସେଠି ସକାଳୁ ସକାଳୁ ପହରା ଦେଇଛି ଏବଂ କମିଶନ ପୋଲିସର ବରିଷ୍ଠ ପୋଲିସ ଅଧିକାରୀ ସେମାନେ ବି ତାଙ୍କର ଯେଉଁ ଆସିକି ପହଞ୍ଚିବେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ମୁଁ ଗୋଟେ କହିବାକୁ ଚାହୁଁଛି, ଯେଭଳି ଭାବେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ, ସାଙ୍ଗଠନିକ ସମୀକ୍ଷା କରିବେ ଏବଂ ସାଧାରଣ ନିର୍ବାଚନ କମ୍ ଦିନ ଥିବାରୁ ଶ୍ରୀ ଶାହା ଠୋସ୍ ରଣନୀତି ପ୍ରସ୍ତୁତ କରିବା ସହିତ ସେମାନଙ୍କ ଦାୟିତ୍ୱ ବଣ୍ଟନ କରିବେ। ଯେହେତୁ ଓଡ଼ିଶା ଦୁର୍ବଳ, ଯେଉଁ ଅମିତ ଶାହାଙ୍କର ଯେଉଁ ପ୍ଲାନ୍ ଅଛି 120 ଦଖଲ କରିବାର ଯେଉଁ ତାଙ୍କର ଯେଉଁ ଅଭିଳାଷ ଅଛି ତାହା କିଭଳି ପୂରଣ ହେବ ଏବଂ ତାଙ୍କର ରଣନୀତି କିଭଳି ଗ୍ରାସରୁଟ୍ ସ୍ତରରେ ଯାଇ ପହଞ୍ଚିବ। ଏବଂ ଅନ୍ୟ ଗୋଟେ କଥା ହେଉଛି, ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ରହିଲା, ବିଭିନ୍ନ ଯୋଜନା ତାହା କିଭଳି ଗ୍ରାସରୁଟ୍ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ତାକୁ ମଧ୍ୟ ସେ ଅନୁଧ୍ୟାନ କରିବେ। ରିମା।
ତେବେ ପରେ ଆଉ ଗୋଟେ କଥା, ଦଳୀୟ ନେତାମାନଙ୍କ ସହ ବୈଠକ କରିବା ସହ ପଞ୍ଚାୟତ ସ୍ତରୀୟ ନେତାମାନଙ୍କ ସହ ମଧ୍ୟ ଆଜି ଶାହା ଆଲୋଚନା କରିବେ, ତ ସେମାନଙ୍କ ପାଇଁ ଶାହାଙ୍କର କଣ ବାର୍ତ୍ତା ରହିବ?
ଦେଖନ୍ତୁ ରିମା, ଯେଭଳି ଭାବେ ଅମିତ ଶାହା ଯେଉଁ ଆସୁଛନ୍ତି, ଯେଉଁ ପ୍ରଥମ ସେସନରେ ସେ ରାଜ୍ୟ କାର୍ଯ୍ୟାଳୟରେ ସାଙ୍ଗଠନିକ ଯେଉଁ ତାଙ୍କର ଯେଉଁ ମିଟିଂରେ ସେ ଯୋଗ ଦେବେ ଏବଂ ପୂର୍ବାହ୍ନରେ ଯେଉଁ 21ଟି ଲୋକସଭା କ୍ଷେତ୍ର ଅଛି ସେ ଯେଉଁ ତାଙ୍କର ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖାଏଁ ଯେଉଁ ପ୍ରତିନିଧି ରହିବେ ତାଙ୍କ ସହିତ ଡିଟେଲ ଆଲୋଚନା କରିବେ ଏବଂ ସେଇ ପଞ୍ଚାୟତ ବୁଥ ସ୍ତରରୁ ତାଙ୍କର ଯେଉଁ ରଣନୀତି ଅଛି ତାହା କିଭଳି ଗୋଟେ ଠୋସ୍ ଗୋଟେ କାର୍ଯ୍ୟକ୍ରମ ନେବ ଏବଂ 19 ନିର୍ବାଚନ ତାହା ପ୍ରତିଫଳନ ହେବ, ତାକୁ ନେଇକି ସେ ଗୋଟେ ରୁଦ୍ରଦ୍ୱାର ବୈଠକ କରିବେ। ତାଙ୍କର ଯେଉଁ ରଣନୀତି ଅଛି ତାହା କିଭଳି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେବ ଏବଂ ସେ କିଭଳି ଯେଉଁ ତାଙ୍କର 120 ମିଶନ କିଭଳି ସଫଳ କରିବେ ତାକୁ ନେଇକି ଆଜି ରୁଦ୍ରଦ୍ୱାର ବୈଠକ ହେବ। ଏବଂ ସେଥିରେ ଜଣାଯାଉଛି ଯେଉଁ ତାଙ୍କର ଯେଉଁ ରଣନୀତି ରହିବ, ଯେଉଁ ବ୍ଲୁ ପ୍ରିଣ୍ଟ ରହିବ, ସେ 19 ନିର୍ବାଚନକୁ ଫୋକସ୍ କରିବ ଏବଂ ତାଙ୍କର ଯେଉଁ 120 ଦଖଲ ଯେଉଁ ଓଡ଼ିଶାକୁ ଯେଉଁ ଆଣିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା କିଭଳି ସଫଳ ହେବ ତାକୁ ନେଇକି ସ୍ୱତନ୍ତ୍ର ଏ ଅମିତ ଶାହଙ୍କର ଏ କାର୍ଯ୍ୟକ୍ରମ। ରୀମା,
ତେବେ ନିହାତି ଭାବେ ପରେଶ, ଆଉ କିଛି ସମୟର ଅପେକ୍ଷା, 10:30ରେ ଯେହେତୁ ପହଞ୍ଚୁଛନ୍ତି ଅମିତ ଶାହା ଏବଂ ଦଳୀୟ ନେତାକର୍ମୀଙ୍କୁ ଦେଇଥିବା କାର୍ଯ୍ୟ କେତେ ଦଳୀୟ ନେତାକର୍ମୀ ପୂରଣ କରିଛନ୍ତି ତାହା ଜଣାପଡ଼ିବ। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ିଥିଲା ଆମ ପ୍ରତିନିଧି ପରେଶ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ସକାଳ 10:30ରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ତାପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ।